ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇଛେ ଝାଲ ମଟର। ତେବେ ଚାଲନ୍ତୁ ଦେଖିନେବା ଝାଲ ମଟର ରେସିପି। ଝାଲ ମଟର ବନାଇବା ପାଇଁ ଆମେ ନେଇଛେ କିଛି ମଟର। ମଟରକୁ ଆମେ ଏମିତି ସିଝେଇ ନେଇଛେ ଏବଂ ଏଥିପାଇଁ ଆମେ ରଖିଛେ କିଛି କଟା ପିଆଜ ଏବଂ କିଛି କଟା ରଖିଥିବା କାକୁଡ଼ି ଏବଂ କଞ୍ଚା ଲଙ୍କା ଓ ଧନିଆ। ଏବଂ ଏଥିପାଇଁ ଆମେ ନେଇଛେ କିଛି ନାଡ଼କିଲି ଏବଂ କିଛି ସେଉ। ଏହା ବ୍ୟତୀତ ଆମେ ନେଇଛେ ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ର ଏବଂ 2ରୁ 3ଟି ପାମ୍ପଡ଼, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷ ତେଲ। ପ୍ରଥମେ ମଟରକୁ ଗୋଟେ ବାଉଲକୁ କାଢ଼ି ନେବା। ଏହାପରେ ଏଥିରେ ଆମେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ କାକୁଡ଼ିକୁ ମଧ୍ୟ ଆଡ଼୍ କରିବା। ଏବେ ଏଥିରେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେବା। ଏହାପରେ ଏଥିରେ ଆମେ ରଖିଥିବା ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ପକାଇବା। ହାଫ୍ ଚାମଚ ସୋରିଷ ତେଲ ପକାଇ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଥରେ ଭଲସେ ମିକ୍ସ କରିବା। ଏବେ ଆମର ଝାଲ ମଟର ରେଡ଼ି ହେଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଝାଲ ମଟର ରେସିପି ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏହାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଆମେ ଏଥିରେ କିଛି ସେଉକୁ ପକାଇବା ଏବଂ ରଖିଥିବା ନାରକେଲକୁ ମଧ୍ୟ ପକାଇବା। ରଖିଥିବା ପାମ୍ପଡ଼କୁ ମଧ୍ୟ ଗୁଣ୍ଡ କରି ଏଥିରେ ଦେବା ଏବଂ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିବା ଏବଂ କିଛି ଧନିଆ ପତ୍ରକୁ ଦେଇ ସର୍ଭ କରିବା ଝାଲ ମଟର। ଏବେ ଆମର ଝାଲ ମଟର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗୁଛି ଆମକୁ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ନମସ୍କାର।